ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଭିଜିଲାନ୍ସ ଜାଲରେ। ମୋଟୁରୁ କଟକ ଫୁଲନଖରାସ୍ଥିତ ନିଜ ବାସଭବନକୁ ଫେରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ମାଡ଼ି ବସିଲା ଭିଜିଲାନ୍ସ। ଏର୍ଟିଗା ଗାଡ଼ି ସମେତ 2,80,000 ଟଙ୍କା, ଗୋଟିଏ ଲାପଟପ୍ ଓ ଅନେକ ଫିକ୍ସ ଡିପୋଜିଟ୍ କାଗଜପତ୍ର ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ଇନ୍ସପେକ୍ଟରଙ୍କୁ ଅଟକ ରଖାଯାଇଛି। ଏହାସହ ଫୁଲନଖରାସ୍ଥିତ ପୈତୃକ ବାସଭବନ, ମୋଟୁସ୍ଥିତ ସରକାରୀ ବାସଭବନ ଏବଂ କଟକ ଶଗଡ଼ିଆସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ବିଭାଗର ଆଡିସନାଲ ଏସ୍ପି ଅକ୍ଷୟ କୁମାର ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, 2,80,000 ଟଙ୍କା ଭିଜିଲାନ୍ସ ଟ୍ରାପ୍ କରିଥିବା ସୂଚନା ମିଳୁଛି, ଏ ସମ୍ପର୍କରେ କ'ଣ ରହିବେ?
ଗତକାଲି ଏସ୍ପିଙ୍କ ନେତୃତ୍ୱରେ ଖବର ମିଳିଲା ଯେ ଜଣେ ଆଇସି ମୋଟୁ 2 ଲକ୍ଷ 3 ଲକ୍ଷ ଟଙ୍କା ପାଖାପାଖି ନେଇକି ଆସୁଛନ୍ତି। ସେ ଅନୁସାରେ ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ଆସି NH 16ରେ ତାଙ୍କୁ ଜଗିଥିଲୁ। PW ସାମ୍ନାରେ ତାଙ୍କ ଗାଡ଼ି ଆସିଲା ପରେ ଗାଡ଼ି ନମ୍ବର ଆମ ପାଖରେ ଥିଲା, ଆମେ ଗାଡ଼ି ଅଟକେଇଲୁ। ଅଟକାଇଲା ପରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ରିକଭରି ହେଲା। ଏଇ ବାବଦରେ ଆମର ଗୋଟେ କେସ୍ କରାହେଇଛି। ଆଉ କିଛି ଫରୱାର୍ଡ଼ ହେବ।
ତା ନାଁ କ'ଣ?
ସୁଶାନ୍ତ ବେହେରା, ସୁଶାନ୍ତ ସାହୁ।
ଆଉ କୋଉଠି କୋଉଠି ଚଢ଼ଉଥିଲେ ସାର୍?
ତ ବର୍ତ୍ତମାନ ତା ନିଜ ଘର ଆମର ଏଠି ବାଲିଅନ୍ତା ଥାନା ଅଣ୍ଡରରେ ନଖରା ଏବଂ ତା ଶ୍ୱଶୁର ଘର କଟକରେ ଚାଲିଛି, କଟକରେ ଚାଲିଛି।
ସେ ଟଙ୍କା କୋଉଠୁ ଆଣୁଥିଲେ, କୁଆଡ଼େ ଯାଉଥିଲେ, କ'ଣ କିଛି?
କିଛି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି।
ସାର୍, ଟିକେ ଟଙ୍କା।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।